ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଁ ବହୁତ ଭଲ ଅଛି। ଆଉ କ'ଣ କହିବି ସାଙ୍ଗମାନେ, ଟାଇମ୍ ତ ଆସିକି ହେଇଗଲାଣି 8ଟା। ତ ମୁଁ ଆଜି ଜଲ୍ଦି ଗାଧେଇ ପଡ଼ିଛି, ଠାକୁର ପୂଜା ବି କରିନେଇଛି। ଆଉ ପୂଜା ମାନେ ମା କରନ୍ତି ପୂଜା, ତ ସେ ଆଜି ବହୁତ କାମ ଅଛି ଯେହେତୁ ମୁଁ କହିଲି ତ ମୁଁ କରିଦେଉଛି ପୂଜାଟା। ଆଉ ତେଣୁକରି ମା ଗାଧେଇ ନାହାନ୍ତି, ତ ମୁଁ ପୂଜା ସାରିଦେଲି। ତ ଦୋଳ ପୂର୍ଣ୍ଣିମା, ତ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ହାପି ଦୋଳ ପୂର୍ଣ୍ଣିମା। ତ ଏଇଠି ମୋ ପୁଅ ବି ସାଙ୍ଗମାନେ ଦେଖନ୍ତୁ, ସେ ଉଠିନି, ଶୋଇଛି। ସେ ଶୋଇଛି, ତାକୁ ଉଠେଇବି। ତ କିଛି ବି ବନେଇନି। ବାବୁ ତାଙ୍କର ଏ ସିଫ୍ଟ, ତ ସେ ଜଲ୍ଦି ଗଲେ ଭାରି ଡ୍ୟୁଟି, ତ ସେ ଯାଇସାରିଲେନି। ଆଉ ଏପଟେ ଯାହା ଯେମିତି କାମ ଅଛି କରିବାକୁ ପଡ଼ିବ, ତ ଯାହା ହେଲେ ବନେଇବାକୁ ପଡ଼ିବ ଖାଇବା ପାଇଁ। ଆଉ ଲୁଗାପଟା ବି ସବୁ ପଡ଼ିଛି, ତାକୁ ବି ସାଙ୍ଗମାନେ ଶୁଖେଇନି। ଏଠି ପୁଅ ଶୋଇଛି, ଉଠିବ, ତାକୁ ଉଠେଇବି, ତାପରେ ସେ ଯାହା କହିବ ବନେଇବି ସାଙ୍ଗମାନେ। ଆଉ ଆଜି ବି ସାଙ୍ଗମାନେ ଯେହେତୁ ଦୋଳ ପୂର୍ଣ୍ଣିମା, ତ ଆମର ବାପା ଯେହେତୁ ଡେଥ୍ ହେଇଯାଇଛନ୍ତି, ଘରେ କିଛି ଆଜି ମାନେ ଏମିତି ପର୍ବପର୍ବାଣୀରେ କିଛି ବି ବନାଯାଏନି, ଯେହେତୁ ବାପା ଡେଥ୍ ହେଇଛନ୍ତି। ତ ମାନେ ସେମାନେ ତାଙ୍କ ତା ପୂର୍ବରୁ କରିପାରିବେ, ସବୁ ପର୍ବର ପୂର୍ବରୁ କରିପାରିବେ। କିନ୍ତୁ ଆଜି ଯେହେତୁ ଦୋଳ ପୂର୍ଣ୍ଣିମାଟା, ମୁଁ ଭାବିଲି କିଛି ଘରେ ବନେଇକି ନେଇଦେବା ପାଇଁ ଗାଁକୁ। ତ ସାଙ୍ଗମାନେ, ଆମର ସବୁ ମାନେ ବନା ହେବ, ତ ଜଲ୍ଦି ରୋଷେଇ ସାରିବାକୁ ପଡ଼ିବ। ତ ବରା, କାକରା ପିଠା ଆଉ ତରକାରୀ, ଇଟିଲି ଏସବୁ ବନେଇକି ଦେବାକୁ ପଡ଼ିବ। ତାଙ୍କର ବହୁତ ସାଙ୍ଗମାନେ କାମ ଅଛି। ତ ହଉ, ଚାଲନ୍ତୁ ଦେଖିବା ମୁଁ ଏବେ କ'ଣ କରୁଛି। ଆଉ ତ ସାଙ୍ଗମାନେ ଦେଖନ୍ତୁ, କେତେ ଝାଳ, କେତେ ଗରମ ବି ଆଜି ଲାଗୁଛି। ତ ଏଇଟା ମୁଁ ସୁଜି ବସେଇ ଦେଇଛି ମୋ ପୁଅ ପାଇଁ ସୁଜି। ଆଉ ଏଇଟା ଆମର ମଟର ଦେଇଦେଇଛି, ସିଝେଇ ଦେଇଛି, ଯେଉଁ ତରକାରୀ ହେବ କହୁଥିଲି ମଟର। ତାପରେ ଏଠି ଆଳୁ ବି ସିଝେଇ ନେଇଛି, ଆଳୁ। ତ ହଉ, ତ ସାଙ୍ଗମାନେ, ଏଠି ମୋର ଭାତ ବସିଛି ଆଉ ଏଠି ନଡ଼ିଆ ପୁର ହେବ, ତ ତେଣୁକରି ୟାକୁ ଇଏ ହେବ। ଆଉ ଏଠି ମା ପରିବା କାଟି ଦେଉଛନ୍ତି, ସେ କାଟି ନେଉଛନ୍ତି, ତରକାରୀ କରାହେବ। ତ ସାଙ୍ଗମାନେ, ଏଠି ମୋର ତରକାରୀ ସବୁ ପରିବା ପକେଇକି ଗୋଟେ ମାନେ ମୁଁ ଛାତ ଉପରକୁ ଆସିଛି ଭାରି, କେତେ ଗୁଡ଼ାଏ କପଡ଼ା ଲତା ଅଛି ଦେଖନ୍ତୁ। ୟାକୁ ଖରା ଅଧିକ ହେଲାନି, ଏତେଳାକେ ଶୁଖେଇନି, ଯେହେତୁ କାମରେ ମାନେ ବ୍ୟସ୍ତ ଥିଲି ସାଙ୍ଗମାନେ। ତ ଏବେ ଭାବୁଛି ଶୁଖେଇ ନେବି। ବହୁତ ଗୁଡ଼ାଏ କପଡ଼ା ଲତା ସାଙ୍ଗମାନେ, କେଡ଼େ ଗରମ ଲାଗୁଛି। ତ ହଉ ସାଙ୍ଗମାନେ, ମୁଁ ଲୁଗାପଟା ଶୁଖେଇ ସାରେ। ତ ସାଙ୍ଗମାନେ, ଏଇଟା ଆମର କାକରା ପିଠା ଛାଣା ହେବ। ଏଇଠି କାକରା ଆଣି ପକେଇଛି। ମାନେ ଏଇଠି ମୁଁ ଏବେ ଏତିକି କାକରା ଛାଣୁଛି, ଆଉ ଏଇଠି ବି ଛାଣି ଦେଇଛି। ତ କେତେ ସୁନ୍ଦର ଭାବରେ ହେଇଛି ସାଙ୍ଗମାନେ ଦେଖନ୍ତୁ। ତ ଏଇଠି ଆମର ବରା ପାଇଁ ବି ପିଠଉ ରଖିଦିଆହେଇଛି। ତ ୟାକୁ ସବୁ ରେଡ଼ି କରିଦିଆହେଇଛି ତରକାରୀ ପାଇଁ। ସାଙ୍ଗମାନେ, ଏବେ ବନେଇବି ସବୁ। ଏତେ ଗରମ ଲାଗୁଛି। ତ ଏଇଟା ଆମର ଆଇସ୍କ୍ରିମ୍ ଆଉ ଥଣ୍ଡା, ମୋର ଥଣ୍ଡା, ମୋ ପୁଅର ଆଇସ୍କ୍ରିମ୍। ତ ସେ ଖାଇ ନେବ ଏବେ। ନିଅ।
ଦିଅ।
ସାଙ୍ଗମାନେ, ଏଇଟା ଆମର ମାମା ବରା ପକେଇ ନେଇଛନ୍ତି, ଆଉ ଏଇଠି କିଛି ଇଟିଲି ବନେଇ ହେଇଛି, ଆଉ କିଛି ବସେଇ ଦିଆହେଇଛି ସାଙ୍ଗମାନେ। ସାଙ୍ଗମାନେ, ଲେଟ୍ ତ ହେଇଗଲାଣି, ତ ମୁଁ ଗୋଟେ ଖାଇ ନେଉଛି ଏବେ। ତ ଆମର ଭାତ ଆଉ ଇଏ ତରକାରୀ, ଖଟା, ଭଜା, ତ ଖାଇ ନେବା। ଆଜି ଲେଟ୍ ହେଇଗଲା ଯେହେତୁ ଏପଟେ ସବୁ ଛଣାଛଣି କରାହେଉଥିଲା। ମାନେ ଟାଇମ୍ ଆସିକି ହେଇଗଲାଣି 4ଟା, ତ ମୁଁ ଆଉ ଶୋଇନି ସାଙ୍ଗମାନେ, କାରଣ ମାନେ ସବୁ କାମ ହିଁ ଏବେ ସରିଲା। ତାପରେ କିଚେନ୍ ସଫା କଲି, ବାସନପତ୍ର ବି ଧୋଇଲି, ତେଣୁକରି ଆଉ କ'ଣ ଶୋଇବି ସାଙ୍ଗମାନେ। ଭାବିଲି ଆଜି ଯେହେତୁ ଦୋଳ ପୂର୍ଣ୍ଣିମାଟା, ତେଣୁକରି ଟିକେ ଅଳତା ଲଗେଇ ନଥିଲି ସକାଳେ, ମୋତେ ଟାଇମ୍ ହେଇନଥିଲା। ତ ମୁଁ ଏବେ ଲଗେଇ ନେଇଛି ସାଙ୍ଗମାନେ, ଦେଖନ୍ତୁ, ଏଠି ଅଳତା ଲଗେଇ ସାରିଲିନି। ତ ଟିକେ ଭାବୁଛି ରେଷ୍ଟ କରିନେବି। ତାପରେ ଯେହେତୁ ସବୁ କାମ ମାନେ ବରା, କାକରା ପିଠା ସବୁ ଛାଣିକି ଦେଇଦେଲି ବାବୁକୁ, ପୁଅ ଯାଇଛନ୍ତି, ତ ସେ ଯାଇଛନ୍ତି। ଆଉ ମୋ ହାତ ଦେଖନ୍ତୁ ସାଙ୍ଗମାନେ, ପୁରା ଲାଲ ହେଇଯାଇଛି। ଆଉ ୟାକୁ ଟିକେ ଧୋଇକି ଟିକେ ରେଷ୍ଟ କରିନେବି। ପୁରା ଲାଲ ହେଇଯାଇଛି ଚାରିଆଡ଼ୁ। ଟିକେ ନେଲ୍ ପଲିସ୍ ବି ଲଗେଇବି ସାଙ୍ଗମାନେ, ଟିକେ ନେଲ୍ ପଲିସ୍ ଲଗେଇବି। ତ ହଉ, ଟିକେ ରେଷ୍ଟ କରିଦିଏ, ପୁଣି ଆପଣଙ୍କ ସାଙ୍ଗରେ ପରେ କଥା ହେବି। ସାଙ୍ଗମାନେ, ମୋ ପୁଅ ଆସି ସାରିଲାନି। ଆଉ ଏଇଟା ମୋ ପୁଅ କି ନାହିଁ ଆପଣମାନେ କୁହନ୍ତୁ। ତ ଦେଖନ୍ତୁ ସେ କେମିତି ମାସ୍କ ପିନ୍ଧିଛି। ତ ଏଇଟା ପଛ କରିଦେଲେ ଦେଖିବା ବା, ବଢ଼ିଆ ହେଇଛି। ଆଉ ତ ଏଇଟା ସାଙ୍ଗମାନେ, ସେ ମାନେ ଆମ ପୁଅ ଦେଇଥିଲା, ଯେଉଁ ଯାଇଥିଲା ଗାଁକୁ, ତ ସେ ଦେଇଥିଲା। ତ ସେମାନେ ତ ଆସିସାରିଲେନି ବାପୁ ପୁଅ। ତ ସାଙ୍ଗମାନେ, ମୁଁ ତ ରାତିରେ ବି ଯାହା ଯେମିତି କିଛି ରୋଷେଇ ଅଛି।
ତ ସାଙ୍ଗମାନେ, ଖାଲି ଭାବୁଛି ଇଟଲି ବନେଇଦେବି। ପିଠଉ ଯେହେତୁ ଅଛି, ତରକାରୀ ବି ଅଛି, ତ ଇଟଲି ବନେଇଦେବି। ଆଉ ମୁଁ ତ ବି ତେଲ ଜିନିଷ ବେଶୀ ଖାଇପାରୁନି, ଯେହେତୁ ମୋର ପେଟ ପ୍ରୋବ୍ଲେମ୍, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍। ତେଣୁକରି ମୁଁ ଭାତ ଯୋଡ଼େ ଖାଇନେବି, ଆଉ ଯିଏ ଯେମିତି ଘରେ ଯାହା ଯେମିତି ପିଠାପଣା ଟିକେ ଖାଇନେବେ। ଆଉ ଆଜି ପୁରା ଟାୟାର୍ଡ଼ ଲାଗିଲାଣି ସାଙ୍ଗମାନେ, ବହୁତ ବ୍ୟସ୍ତ ଲାଗିଲାଣି। ତ ସାଙ୍ଗମାନେ, ଲାଇଟ୍ ଆସୁନି ଆମର ଏଠି ମୋ ମୁହଁକୁ ଠିକ୍ସେ। ତ ମୁଁ ଏଠି ରାତିର ଖାଇବା ମାନେ କିଛି ଗୁଡ଼ାଏ କରିନେଇ ସାରିଲିଣି ଇଟଲି, ଆଉ କିଛି ଗୁଡ଼ାଏ ବସେଇ ଦେଇଛି। ତ ଛୁଆମାନଙ୍କୁ ଖାଇବାକୁ ଦେଇଦେବା ସାଙ୍ଗମାନେ। ତ ଖାଇବେ ପୁଅ ହରକା, ତ ଦେଇଦେବା ଇଟଲି ତରକାରୀ। ମାନେ ଏଇଠି ମୁଁ ଛୁଆମାନଙ୍କୁ ଏବେ ଖାଇବାକୁ ଦେଇଦେଇଛି। ତ ଖାଇଦିଅ ଜଲ୍ଦି ଜଲ୍ଦି ଇଟଲି ତରକାରୀ। ତ ଏଠି ସାଙ୍ଗମାନେ ଦେଖନ୍ତୁ, କାର୍ଟୁନ୍ ଦେଖି ଦେଖି ଖାଉଛନ୍ତି। ତ କାର୍ଟୁନ୍ ଲାଗିଲେ ହିଁ ତାଙ୍କର ଖାଇବା ଗଳିବ। ଖାଇଦିଅ। ମାନେ କେତେ ଗରମ ଲାଗୁଛି ଆଜି, ବହୁତ ଖରା ଯେହେତୁ। ତାପରେ ଆମେ ଖାଇନୁ ସାଙ୍ଗମାନେ। ତ ବାବୁ ଯେହେତୁ ଆସିଲେ ଡ୍ୟୁଟିରୁ, ଆସିଲା ବେଳକୁ ରାସନ ଜିନିଷ ଆଣିଥିଲେ, ତ ତାକୁ ସବୁ ସଜାଡ଼ିକି ରଖିନେଲି। ଆଉ ଏଠି ଛତୁଆ, କସ୍ତୁରୀ ଛତୁଆ ଆଣିଥିଲେ। ତ ଆମର ଏଥିରେ ପୁରା ଫୁଲ୍ ଡବାରେ ପୁରେଇ ନେଇଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା କେଜିକିଆଟା ଆଣି ପକେଇଥିଲେ। ତ କସ୍ତୁରୀ ଛତୁଆ ଯେହେତୁ ମୁଁ ମୋ ପୁଅ ଖାଉ, ତେଣୁକରି ଆଣି ପକେଇଥିଲେ। କସ୍ତୁରୀ ଛତୁଆ ଆମକୁ ଭଲ ଲାଗେ। ତ ଦେଖନ୍ତୁ ଏଇ ଛତୁଆଟା ସାଙ୍ଗମାନେ, ସମସ୍ତଙ୍କର ପ୍ରିୟ। ତ ଏଇ ଛତୁଆଟା କାହାକୁ ଭଲ ଲାଗେ? ଏଇଟା ମୋତେ ବହୁତ ଟେଷ୍ଟ ଲାଗେ, ତ ସେଥିପାଇଁ ଏଗୁଡ଼ାକ ଆଣି ପକାନ୍ତି ବାବୁ। ତ ଡବାରେ ତାକୁ ସଜାଡ଼ିକି ରଖିଦେଲି। ତାପରେ ଆମେ ଏବେ ଖାଇବୁ।